ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ସବୁ କାମ ସରିଯାଇଛି, ପୂଜାପୂଜି ସବୁ ସରେଇଲି। ମାତ୍ର 10ଟା ବାଜିଛି। 10ଟା ବେଳେ ମୋର ସବୁ କାମ କମ୍ପ୍ଲିଟ୍ ହେଲା। ଆମ ନାନୀ ବି ଆସି ସାରିଲେଣି। ନାନୀ ଆମର ବସିଛନ୍ତି। ନାନୀ ତ ଖାଲି ମୋବାଇଲ ଦେଖିଲେ, ଆଉ ମୋବାଇଲରେ ଖାଲି ଶହେ ଶହେରୁ ଖେଳ କଲା ଖାଲି, ଆଉ ମୋବାଇଲ ଦେଖି। ଆଉ ମୁଁ ଏଠି ବସିଛି, କିଛି ଖାଇନି। ଏବେ ପୂଜା ସରିଲା, ଉଠିଲି, ଗାଧେଇଲି, ପୂଜା କଲି। ଗାଁରେ ଥିଲେ ମର୍ଣ୍ଣିଂରୁ ଉଠିବାକୁ ପଡ଼େ। ଏଇଠି ଆଉ ମର୍ଣ୍ଣିଂରୁ ଉଠିକିରି କ'ଣ କରିବି? ଏଠି କ'ଣ ଆଉ ଦାଣ୍ଡ ମୁଣ୍ଡ ଓଳେଇବା ପାଇଁ ଥୋଡ଼ି ନା ମୁଁ ଯିବି ପଞ୍ଚୁକରେ। ଏଇଠି ଗେଟ୍ ଖୋଲା ହେଇନଥିବ, ଆଉ ମୁଁ ଯିବି କ'ଣ? ଏଠି ଯାଇପାରିବିନି। ଏ ଲେଟ୍ରେ ଉଠିଲି ଆଉ ଉଠିକି ମୋ କାମ ସବୁ ସରିଲା, ଆଉ କିଛି ଖାଇନି। ଚାହା ଗଲ ମୁଁ ବିସ୍କୁଟ ଖାଇବି। ଭାବୁଛି କାଲି ପୁନେଇ ଡଙ୍ଗା ଭସିବା ପାଇଁ ଘରକୁ ଯିବି। ସେ ଉଠିଲା ବେଳୁ ଡଙ୍ଗା ଭସା ସରିଯାଇଥିବ। ଆଉ ନାଇଁ, ଘରେ ଟିକେ ଶୀଘ୍ର ଟିକେ ମୋର ନିଦ ଭାଙ୍ଗି ଯାଉଛି। ମୁଁ ଟିକେ ଶୀଘ୍ର ଘରେ ଉଠି ପଡୁଛି। ଏ ଘରେ ସିଏ ସବୁ ଉଠୁଛନ୍ତି ରାତି 4ଟାରୁ ଉଠି ଫୁଲ ତୋଳୁଛନ୍ତି, କିଏ ଦାଣ୍ଡ ଓଳଉଛି, ସେ ନିଦ ଭାଙ୍ଗି ଯାଉଛି। ସେ ଖଡ଼ ଖାଡ଼େ ଧଡ଼ ଧଡ଼। ଏଇଠି କଣ ନିରୋଳା ହେଇକିରି ଏକାଥରେ ଶୋଇଲେ କିଏ ଡାକିବାର ନାହିଁ। ମୋବାଇଲ ଦେଖିଲେ କଲ୍ ଆସିଲେ ଯାଇ ଯଦି ନିଦ ଭାଙ୍ଗିବ ଭାଙ୍ଗିବ, ନହେଲେ ଯାଇ ସେଇ 9ଟା 8:40 50 ବେଳକୁ ଯାଇ ନିଦ ଭାଙ୍ଗି ଯାଉଛି। ଆଉ ସିଟି ଏଠି ଭିତରେ ଫରକ ଅଛି। ଆଉ ଭାବୁଛି କାଲି ଯିବି, କାଲି ପୁନେଇ, କାଲି ଛୁଟି ଥବ। ଆଜି ଛୁଟି କଥା, କାଲି ପଳେଇବି। ଆଉ ଶନିବାର ତ ସଂକ୍ରାନ୍ତି, ରବିବାର ଦିନ ଗୋଟେ ଛାଡ଼ ଖାଇ ଏଟା ହବ। ମଣ୍ଡେ ଦିନ ପୁଣି ମର୍ଣ୍ଣିଂରେ ପୁଣି ଆସିବି। ଆଉ ଏଇଆ ତ, ଆଉ କ'ଣ? ଆଉ କ'ଣ? ଆଉ କିଛି ନାହିଁ। ଲାଇଫଟା ଏମିତି ଚାଲିଛି। ସକାଳୁ ଉଠ, କାମ କର, ଖା ପିଅ, ରୁହ, ଆଉ ଏଇ ତ, ଆଉ କ'ଣ? ଏଇ ତ ଜୀବନ, ଆଉ କ'ଣ? ଅଧିକା କିଛି ନାହିଁ। ଆଜି ଜୀବନ କାଲିକି ନାହିଁ। ଆଉ ମୁଁ କହୁଛି, କିଏ କାହିଁ କହିବ? ଆଉ ସାବିକି ତ ତା ମାଣ୍ଡୁ ଯାକ ମିଳିଛନ୍ତି, ଆଉ ଗୋଟାଏ ସେ ଦି ଚାରିଟା ମାଣ୍ଡୁ ଧରିଛି, ତାର ଚଲେଇଛି ସଂସ୍ଥା ପୁରା ଜୋରସୋର ଚଲେଇଛି, ଜୋରସୋର ଚଲେଇଛି। ଶେଷରେ ଖାଇବ ସୁନୁ ପାମ୍ପୁଡ଼ି। ଆଉ ମରିବି କାହିଁକି? ମୁଁ ସହଜ ମରିବି? କିଛି କୁଆଡୁ ହେଇନି ମୋର, ମୁଁ ମରିଯାଉଛି ଏତେ ସହଜେ? ଜମା ମରିବିନି। ପଞ୍ଚୁକରେ ସବୁ କେତେ କେତେ ଆଇଟମ କରି ସବୁ ଖାଉଛନ୍ତି, ମୁଁ କିଛି ଖାଇପାରୁନି। କୋଉଠି କରିବା ପାଇଁ ଟାଇମ ହେଲେ ତ ଉଠି। ଏଇ ତ ପୂଜା ସରିଲା ବେଳକୁ ମୋର 10ଟା 15 ହେଲାଣି। ଆଉ ବ୍ରେକଫାଷ୍ଟ କେତେବେଳେ ହବ? ଲଞ୍ଚ ହଉଛି ତ 3:30 4, ସେଇଥିରେ ଖାଲି ରଠ କରି ଯାହା ଅଛି ସେମିତି କରି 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 ଖାଇବା କଥା। ଏମିତି ଚାଲିଛି, ଆଉ କ'ଣ କରିବା? ଆଉ ବ୍ୟସ୍ତତା ଜୀବନ ଭିତରେ କିଛି ଆଉ କରିପାରୁନି ମୁଁ। ଶୀତ ଦିନ, ଶୀତ ସେଦିନ ମର୍ଣ୍ଣିଂରେ ଆଇଲି, ଯୋଉ ଶୀତ ଗଲା, ମୁଁ ଡ୍ରେସ୍ ନେଇନଥିଲି, ୱାନ୍ ପିସ୍ଟା ପିନ୍ଧି ଆଇଲି, ଯୋଉ ଶୀତ ଗଲା ମୋ ମନ ଜାଣିଛି। ପୁଣି ବସରେ ପୁଣି ଏସି ଲଗେଇଦେଲେ। ମୁଁ କହିଲି, ଅଙ୍କଲ ଟିକେ ଏସି ବନ୍ଦ କର, ମୁଁ ଆଉ ରହିପାରୁନି, ଏମିତି ଶୀତ ଗଲା ମୋତେ। ମାନେ ସେଇ ଲୋକକୁ କହିଲି, ମୁଁ କହିଲି ଟିକେ ବନ୍ଦ କର, ମୁଁ ଆଉ ବସିପାରୁନି। ନା, ରୁହ ରୁହ, ମୁଁ ବନ୍ଦ କରିଦଉ। ସିଏ କ'ଣ କଲା, ସେ ଯୋଉ ଫାଙ୍କାରେ ଯୋଉ ନୁହଁ, ଫାଙ୍କାରେ ଦିଟା କାଗଜ ବିଣ୍ଡା ଦିଟା, ତାର ପୁଣି ମାନେ କଭର ନଥିଲା। ମୁଁ ଯୋଉ ସିଟରେ ବଇଥିଲି ସେ ଉପରେ ସେ କଭର ହେଇଯାଇଥିଲା। ମାନେ ଏତେ ଜୋରେ ସେ ଏସି ପବନ ମାନେ ମୋ ଦେହରେ ବାଜୁଥାଏ, ମୁଁ ଖାଲି ଥରି ଯାଉଥାଏ। ମୁଁ କହିଲି ତମେ ବନ୍ଦ କଲ। ସେ ସେଠୁ ବନ୍ଦ କଲା। ବନ୍ଦ କରିବାରୁ ଟିକେ ବସିଲି। ମୁଁ କହିଲି ନା ନା, ଏଥର ଯେତେବେଳେ ଘରକୁ ଆସିବି, ଏଠୁ କ'ଣ ଦିନରୁ ଯାଉଛି ମୁଁ ଜାଣିପାରୁନି। ମର୍ଣ୍ଣିଂରୁ ଯୋଉ ସକାଳୁ ସେଦିନ ଆଇଲି, ଯୋଉ ଗାଡ଼ିରେ ଆଇଲି, ମୋତେ ଏତେ ଜୋରେ ଥଣ୍ଡା ଲାଗିଲା। ମୁଁ କହିଲି ବାପରେ ବାପ, ଏଥର ମୋର ଆଣିକିରି ଆସିବି। ଫୁଲ ବାଲା ପିନ୍ଧିଦେଲି। ଆଗଥର ଫୁଲ ବାଲା, ଏଥର ଟିକେ ଟିକେ ଶୀତ ହଉଥିଲା। ଫୁଲ ବାଲା ପିନ୍ଧିଦେଲି, ମୋତେ କିଛି ଜାଣିପାରିଲିନି, ମୁଁ ଆରାମସେ ଚାଲି ଆଇଲି। ଏଥର ବାପରେ ଯୋଉ ଶୀତ, ମୋ ମନ ଜାଣିଛି। ଏଉ ଶୀତ ମୋ ମନ ଜାଣିଲା। ତା ଉପରେ ବସି ତାକୁ ଚେପା କରିବି, ସାବିକି ମୁଁ ଛାଡ଼ିବିନି। କାହିଁକି ହଉଛୁ?
ତା ଉପରେ ବସିକିରି ସାବି ଉପରେ ବସି ତାକୁ ଚେପା କର। ମୁଁ ଡିଲେଟ କଲି କଣ? ଆଉ ତମେ ଭିଡିଓ ଛାଡ, ନୂଆ ମୋବାଇଲ ଗୋଟେ ଆଣନା। ଏ ଖୁସିରେ ଗୋଟେ ମୋବାଇଲ ହେଇଯାଉ। ଗୋଟେ ମୋବାଇଲ ଗୋଟେ ଆଣୁନା, ନୂଆ ମୋବାଇଲ।
ଆଣିବା ଆଉ ଆଣିବା, ଏଥର ଆଣିବି ମୁଁ ବି ୟୁଟ୍ୟୁବରେ ପକେଇବି।
ନା, ଇଏ ସାବି ଗୋଟେ ସ୍କୁଟି ଆଣିବ।
ତୋର ମୋର କିତ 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 ଖାଲି ବୁଲିବା।
ସ୍କୁଟି ଆଣିଲେ ଆଉ କଣ ମୁଁ ରହିବି? ଆଉ ମତେ ଆଉ ମୁଁ ହେଇନଥିବି ନା, ମତେ ଆଉ କିଏ ପାଇବେନି। କୁଆଡେ କୁଆଡେ ଘିରି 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 ବୁଲିବି, କିଛି ନାହିଁ। ତମେ ଖାଲି ଚଲେଇବ, ମୁଁ ଗାଡି ତେଲ ପକେଇବି, ଖାଲି ବୁଲିବା ଆଉ କଣ। ଆଜି ଯଦି ଏଇଥିରେ ତ ଆମ ପାଖରେ ଖବର ପହଞ୍ଚୁଛି।
ଯାହାକୁ ବାଡେଇବ, ମୁଁ ତତେ ଛାଡ଼ିଦେବି, ମୁଁ ଡେଇଁ ପଡିବି।
ଆଁ?
ବାଡେଇବ।
ଗାଡି ଦେଖୁଛ, ଏ ହେଲା ସ୍ୱାର୍ଥପର ମଣିଷ। ଏ ଲୋକଟା ସ୍ୱାର୍ଥପର ମଣିଷ। ଏ, କଣ ମତେ କଣ କାଲି ଠାରୁ ଏ ଖାଲି ମତେ ଖାଲି କିସ୍ କରୁଛି, ମୁଁ କିଛି ବୁଝିପାରୁନି। ଇଏ ନୁହଁ, ସାଡ ନିଶାରେ ମତେ କିସ୍ କରି ପକଉଛି।
ହଁ।
ସେ ବା କାଲି ଠାରୁ ଏ ସ୍ୱାର୍ଥପର ମଣିଷ, ଇଏ ସ୍ୱାର୍ଥପର। ଏ ଦୁନିଆ ତ ସ୍ୱାର୍ଥପର ଆଉ ଇଏ ଆଉ
କଣ କରିବା? ସବୁ ତକ ଡିଲିଟ କରିବି, ମୁଁ ମାରି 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 ଯାଇଥିଲି।
ମୁଁ କଣ ହେଲି? ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଆଉ ମୁଁ କହିଲି ତାଙ୍କ ଭିଡିଓ ଗୁରା ଡିଲେଟ, ଆଗ ଭିଡିଓ ସବୁ ଡିଲେଟ କର, ତମ ନୂଆ ନୂଆ ଭିଡିଓ କରିବ। ଆ ଦେହରେ ମୋର ବି ଭୁଲ।
ଆରେ ମୁଁ ବା ଡିଲିଟ କରିଦେଲି।
କାହାକୁ ଆଜିକା ଡେଟରେ କାହାକୁ ଏ ଦୁନିଆରେ କାହାକୁ ମାନେ କହିବନି। ହେଲ୍ପ କଲେ ସେ ଓଲଟା ଓଲଟା ତମ ପଛପଟରେ।
ଘଣ୍ଟା।
ଦେଖିଲ, ଭାଷାଟା କହିଦେଲା ନା, ଆଉ ସେ ଛାଡିବନି। ଭାଷା କହିବାରେ ସେ ମାହିର।
ଛାଡି କଣ ପାଇଁ, କଣ ପାଇଁ?
କଣ ପାଇଁ ନା ସ୍ୱାର୍ଥପର ମଣିଷ।
କଣ ଅଛି?
ମୁଁ କିଛି ଖାଇବିନି, ମୁଁ ଯାଉ ଚାହା କରିବି, ନାଲି ଚାହା କରିବି, ବିସ୍କୁଟ ଖାଇବି। ତାପରେ ୱାଉ ତ କାଟିବୁ କାଟିବୁ ବୋଲି ସେ ୱାଉ ବି ଶେଷରେ ପଚିଯିବ, ଶେଷରେ ନେଇକିରି ଫୋପାଡ଼ିବି ଡଷ୍ଟବିନରେ।
ଆଜି ଗୁରୁବାର, ଓଆ ଖାଇବା ଓଆ।
ୱା, ଗୁରୁବାର ୱା ଖାଇବା। ୱାଟାକୁ ଆଗେ କାଟ। ନ ଦେଖିଲା ୱାଉ ଛଅ ଫରା, ନହେଲେ ୱାଉ ପାଞ୍ଚ ଫରା ନା କଣ କହନ୍ତିନି, ଗୋଟା ଢଗ ଗୋଟା କୁହନ୍ତିନି?
ପତା ନାହିଁ।
କିଛି ପତା ନାହିଁ। କୋଉଠୁ ଆଇଛି କେଜାଣି ଇଏ?
ମୁଁ ଆଇଛି ହିମାଳୟରୁ।
ଆଉ ହିମାଳୟରୁ, ସେଇଥିପାଇଁ କୁଣ୍ଡେ ନେଖା ଖାଉଛି। ଆଉ ହିମାଳୟରୁ ଆଇଛି ବୋଲି। ଆଉ ହିମାଳୟ ଲୋକ ଗୁରା ଏମିତି ଖାଆନ୍ତି? ମୁଁ ଶୁଖିଗଲେ ହିଁ ସେ ବଏଲର ହେଇଗଲାଣି। କଣ ଆଉ କରିବା, ଆଉ କିଛି ଆଉ ଭଲ ଲାଗୁନି, ଆଉ ବଞ୍ଚିବା ପାଇଁ ବି ଆଉ ଇଚ୍ଛା ନାହିଁ।
ବଞ୍ଚେ ନା।
ବଞ୍ଚେ ନା, ସ୍ୱାର୍ଥପର ହାରାମି।
ହାରାମି କହିଲୁ ମତେ?
ହଁ, କଣ ହେଲା ହାରାମି?
କାଇଁ କହିଲୁ?
ହଁ, କଣ କରିବୁ?
କାଇଁ କହିଲୁ?
କଣ କରିବୁ?
କଣ କହିଲୁ?
ତୁ କଣ ତାଡ଼ିବୁ କହିଲୁ? କିଛି କରିପାରିବନି, କିଛି କରିପାରିବନି ତ। ଖାଲି ରଡ଼ି ଛାଡ଼ିବୁ, ରଡ଼ି ଛାଡ଼ିବୁ, କୁଣ୍ଡେ ନେଖା ଖାଇବୁ, ଆ ଛଡ଼ା ଅଧିକା କିଛି ନାହିଁ।
ହ୍ୟାଲୋ।
ମତେ ଜୋରସୋର ଭୋକ କଲାଣି। ମୁଁ ଏଠି ମ୍ୟାଗି ଆଜି ମ୍ୟାଗି ପୁରା ଖାଲି ପାଣିରେ ସିଝେଇକିରି ଖାଇଦେବି, ଛୋଟ ପିଲା ଯେମିତି ଖାଆନ୍ତି। ଆମ ଫିରୋଜ ତ ମୋ ଦେଇ ତ ଏମିତି କରେ, ପାଣି ପକେଇଦେଇ, ପାଣି ଫୁଟିଗଲେ ମ୍ୟାଗି ପକେଇଦବ, ତା ମସଲାଟା ପକେଇଦବ, ତା କାଢି ଆ ଟମାଟର ସେ ଭଲ ଲାଗିବନି, ଆଉ ତେଲ ଫେଲ ପଡିବନି ଆଜି, ଖାଲି ସେମିତି ଖାଲି ଖାଇବା କଥା ଆଉ।
ଟମାଟୋ ପକେଇଦଉନୁ ଖାଇଲେ।
ପକେଇବ, ଭଲ ଲାଗିବ। ଯଦି ଭଲ ନ ଲାଗିଲା ସାବି ହେଲେ ତୋତେ ଲୋକ ନଗେଇ ତତେ ମାରିବି।
ଆଇଥିଲା ପରା।
ଆଁ?
ଆଇଥିଲା ପରା, କହିଲୁନୁ ବାଡେଇଥାନ୍ତା।
ନଗେଇକିରି
ଡାକିବି, ମୁଁ ଡାକିବି, ମୁଁ ଡାକିବି।
ଗୋଟେ ଅଲଗା ପ୍ରକାର ମ୍ୟାଗି ଆଜି ଦିନ ଖାଇଥିଲି, ମତେ କାହିଁ ଭଲ ଲାଗିଲା। କଣ ମୁଁ ବା ପକେଇଛି।
କଣ ପକେଇଛୁ?
ମୁଁ ବା ପକେଇଛି, ଏଇ ମୁଁ ଲଙ୍କାଗୁଣ୍ଡ ହେରିକା ପକେଇଛି ବା। ଇଏ ହଳଦୀ ଫଳଦୀ କାହିଁ ତା ଦେହରେ ପକଉଛ?
ଏଇଟା ମସଲା।
ହଁ, ମସଲା ମୁଁ ପକେଇଛି। ଇଏ ଜାଣି ଶୁଣିକିରି କରୁଛି, ମୁଁ ଖାଇପାରିବିନି। ମୁଁ ପରସ୍ତେ ପକେଇଲି, ସେ ପୁଣି ଆଉ ପରସ୍ତେ କଣ ସବୁ ପକେଇଲେ।
କାଇଁ ମ୍ୟାଗି ମସଲା କାଇଁ?
ମ୍ୟାଗି ମସଲା ପକେଇନି, ସେ ଆଉ ଟିକେ ଫୁଟି ଯାଉ।
କାଇଁ ମ୍ୟାଗି ଦେଖା ତ ଯାଉନି।
ପକେଇନି, ମ୍ୟାଗି ମସଲା ମୁଁ ପକେଇନି। ଅଳ୍ପ ହଁ, ଲୁଣ ପକେଇଛି, ଅଳ୍ପ ପାଣି ଥବ, ମ୍ୟାଗି ମସଲା ପକେଇବି।
ଲୁଣ ପକେଇଛୁ?
ହୁଁ, ପକେଇଛି। ଆଉ ଥରେ ପକେଇବୁ ନା କଣ? ଏଇ ଅନେଇଲୁ, ପକାନା କହୁଛି। ଏଇ ମୁଁ ପକେଇଛି ଲୁଣ। ଏଇ ଅନେଇଲୁ, ମୁଁ ମାରିଦେବି କହୁଛି। ମାନେ ମୁଁ ଖାଇଲେ ମେଡିସିନ ଖାଇବି, ମତେ ଥଣ୍ଡା ହେଇଛି, ମୋ ତଣ୍ଟି ଖାଲି ଗଲ ଗଲ ହଉଛି। ଏ ଥଣ୍ଡା ହବାଟା ଭାରି କଷ୍ଟ।
କେମିତି ତମେ ଚିନ୍ତା କଲୁ କଣ? ତମେ ମେଡ଼ିସିନ ଖାଅ ନା। ମୋର ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବି। ମୋର ଭଲ ହବା ଦରକାର। ମୁଁ ଆଉ ଏ କଷ୍ଟ ସହି ନେଇପାରେ। ମ୍ୟାଗି ହଉ ଖାଇଦବା। ଏବେ ମ୍ୟାଗି ରେଡ଼ି। ମୁଁ ଚାଲିଲି, ଏଥର ମ୍ୟାଗି ଖାଇବି। ଆଜି ମ୍ୟାଗି ଏମିତି ମ୍ୟାଗି ତ ଭଲ ଲାଗୁଛି।
ହେଲା ତ, କଲରା ଭଜା ହେଲା।
ଏଇ କଲରା ଭଜା ବସିଛି।
ଆଜି ଖାଲି ସକାଳୁ ଖାଲି ମୋ ଉପରେ ହିଁ ଖାଲି ବସୁଛି, ମାନେ କଣ ମୁଁ କିଛି ଜାଣିପାରୁନି।
ସ୍ୱାର୍ଥପର ମଣିଷ ଉପରେ ଟିକେ ବସି ପଡୁଛି ଆଉ ଭାବୁଛି ଦଲପ ଗାଦି ଗଦି ଭାବି ଆଉ ଟିକେ ବସି ପଡୁଛି ତ। ମୁଁ କଣ କୁଇଣ୍ଟାଲେ 50 କେଜି, 50 ହଉଥିଲି, ଏବେ ଯୋଉ 55 ପାଖାପାଖି ଆଉ ତାର ଭିତରେ।
ଇଏ
ଆଉ କୁଇଣ୍ଟାଲ ତ ହେବିନି ନା, ତା ଦେହରେ ମୁଁ ଅଧେ ସୋଫାରେ ବଇଛି।
ପରଫେକ୍ଟ କଣ ପରଫେକ୍ଟ ସିଷ୍ଟର।
2:30 ହେଲାଣି, ଶୀଘ୍ର ଖାଇ ପିଇ ଦେଇ ଟିକେ ଯିବା ଟିକେ ଏଇଠି ବୁଲିବା ପାଇଁ। ଆଉ ବୋଉ କେତେ ଦିନ ହେଲାଣି କହିଲ? କହିଲ ଏଇଠି କେବେଠାରୁ ଯାଇନି, ନିହାତି ମାସେ ପାଖାପାଖି ହେଲାଣି।
ଯାଇନାହାନ୍ତି।
ମାସେ।
ଆମକୁ ସବୁ
ଆଜି ବହୁତ ଦିନ ପରେ ଆଜି ଆମେ ବୁଲିବା ପାଇଁ ଟିକେ ଯିବା।
ଆମକୁ ସବୁ ଖୋଜୁଛନ୍ତି।
ଆର ଟିକେ ଫ୍ରି ଅଛି, ଯାହା ଘରକୁ ଯାଇଥାନ୍ତେ। ଆଉ କଣ ଗୋଟାଏ ଦିନ ପାଇଁ ଆଉ ଯିବି?
ଯିବୁନି?
ମୋ ମନ ଖରାପ ହେଇଗଲା। ଆଉ ଗୋଟା ଦିନ ପାଇଁ ଯିବି, ପୁଣି ପରଦିନ ସକାଳୁ ପୁଣି ଦୌଡ଼ିକିରି ଆସିବି। ଆଉ ନାଇଁ, ମୁଁ ଆଉ ଦୌଡ଼ି ଯାଇପାରିବିନି। ଯା ସେ।
ଆଉ ମୋବାଇଲ ଟା କିଣିବା ଆଉ।
ମୋ ଭଜା ଏଇଠି ବସିଛି, କଲରା ଭଜା। ଆଜି ପଖାଳ ଅଛି, ଆଳୁ କଲରା ଭାଜି ଖାଇଦେବି ଆଉ। କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ରୋଷେଇ ଘରେ କଣ ସେମିତି ହଉଛ? ଆଁ, ରୋଷେଇ ଘରେ କଣ ନାଚୁଛ? ନାଚିବା ପାଇଁ ଏତେ ବଡ ଜାଗା ପଡିଛି, ଏଠି ନାଚୁନ।
ମୁଁ ରୋଷେଇ ଘରେ ନାଚିବି?
ଆଉ
ନାଚିବି ରୋଷେଇ ଘରେ?
କିଏ ନାଚୁଥାଏ? ନାଚିବା କଥା ଯଦି ଏଇଠି ନାଚୁନା, ଏଇଠି ନାଚୁନା। ଆଉ ରୋଷେଇ ଘରେ ନାଚିଲେ ସମସ୍ତେ ଦେଖୁନାହାନ୍ତି?
ନା, କିଏ ଦେଖୁଛନ୍ତି?
ଏଇଠୁ ଗୋଟାଏ ମାରିବି।
ହଉ, 2:30 ବାଜିଲାଣି, ମୁଁ ଖାଇବି। ମାରିକି ମୁଁ ଫୋପାଡ଼ି ଦେବି।
ମୁଁ ତ ମୋର ଭଜା ଭାଜୁଛି, ମୁଁ ଖାଇବି। ତମ ମୁଣ୍ଡ କାଇଁ ଟିଣଉଛି? ତମ ଖାଇବା ତମେ ତ ଆଣିଛ, ତମର ଖାଉନା। ମୁଁ କଣ ତମ ଅଟକେଇଛି ନା କଣ?
ଆଉ ମିଶିକିରି ଗୋଟେ ଖାଇବାନି?
କୋଉ ଦିନ ତୁ ପୁଣି ମିଶିକିରି ମତେ ଖୁଆଇ ଦେଇଛୁ? ଇଏ କହିଲା ବେଳେ ଫାଡେ ଭଜା ଭାଜୁଥିବେ, ଆଡେ ଗିଳି ପକଉଥିବ, ଏ କହ ମିଶିକିରି ଖାଇବା।
ତୁ କାଇଁ ଆଜି
ମୁଁ ଛାଡେ ଯାହା ବସେଇ ବାସ୍ନାରେ ବୋଧେ ତମେ ଆଡେ ଖାଇଦିଅ ବୋଧେ।
ମାରିକି ଗୋଇଠା ଯାଉଛୁ ନା। ଆଜି କୁଆଡେ ଯିବୁ?
ଆଜି ଯିବି, ଏଇଠି ଗୋଟେ ମେଳା ପଡିଛି, କଣ ଜଗନ୍ନାଥଙ୍କର ସବୁ ବେଶ ପଡିଛି, ଯିବା ଟିକେ ବୁଲି ପଡି ଆସିବା ଆଉ।
ଚାଲି ଚାଲି
ଯାଇପାରୁନେ ତ ଆଉ, ଠାକୁରଙ୍କ କତିକି, ଜଗନ୍ନାଥଙ୍କ କତିକି ଯାଇପାରୁନେ, ଏଇଠି ଟିକେ।
ମୁଁ ଟିକେ
ଏବେ ମୁଁ ଚାଲିଲି ଖାଇବି। କେତେଟା ବାଜିଲାଣି? 2:30 ଆଜି ହେଲାଣି। ମୋର ଆଜି ପଖାଳ ଭାତ, କଲରା ଭଜା।
ଖାଇବା, ଆମେ ଚାଲିଲୁ ଖାଇବା ପାଇଁ।
ମୋର ଆଜି ପଖାଳ ଭାତ ଥିଲା, ଆଉ ଖାଇଦେବି ଆଉ।
ଖାଇବା ରେଡି। ହଁ, ଚଳିବ।
ଖାଇଦବା, ଖାଇକିରି ଯିବା।
ମୁଁ ସବୁଦିନ ତ ଖାଇପାରିବିନି ଯୋଡ଼ିଏ। ମୁଁ କହିଲି ତୋରି ପାଇଁ ବୋଲି ମୋ ଆଧାର ପିତା ହେଇଗଲାଣି।
ଆଉ ଖାଉନା ଆଉ? ଛି, ଏଟା କଥା କହିବ ତେମେ ପୁଣି ଖାଇବନି।
ଭାତ ଯେତିକି ଖାଉଥିଲି ତା ଅଧା ବି ଖାଉନି।
ନ ଖାଅ, ଖାଇ ତମେ ତ ଝଡ଼ିନା ଟିକେ, ପୁଣି ଅସୁବିଧା କଣ ହଉଛି?
ମୁଁ ସେଥିପାଇଁ ରୁଟି ଖାଉଛି ରାତିରେ 5 ପଟ।
ସେଥିପାଇଁ ରାତିରେ ରୁଟି ଖାଉଛ 5 ପଟ? ହେ, କମ ଅଧିକା ହେଇଯାଉଛି।
ଆଉ
5 ପଟ ଖାଉଛ?
କମ ହେଇଯାଉଛି।
ମତେ ସେୟା ନାଗୁଛି, କମ ହେଇଯାଉଛି, ଆଉ ଟିକେ ଅଧିକା ଖାଇବା କଥା।
7 ପଟ ଖାଇଲେ ଠିକ ତ?
7 ନୁହଁ, 10 ଯଦି ନ ଡିଆଉଛ ତାହେଲେ ତମେ କଣ ଖାଉଛ? ଚିକେନ ହେଲେ ନାଇଁ, ଚିକେନ ହେଲେ
ହେଲେ 15 ପଳେଇବ, 10 ବି ନାହିଁ। 15 ପୁରା ଗ୍ରାଉଣ୍ଡ। ଅଧ କିଲୋ ଚିକେନ, 15ଟା ରୁଟି।
ଥାଉ ଥାଉ, ଆଉ କହନା। ଏ ଲକ୍ଷ୍ମୀ ପଳେଇବେ ରେ ରାକ୍ଷାସୁଣୀ, ଖାଇଲା ଭଳିଆ ଖା।
ଏ ରାକ୍ଷାସୁଣୀ।
ଏମିତି ଖାଇଲେ ଏମିତି ଖାଇଲେ ଆଉ କଣ, ଲକ୍ଷ୍ମୀ ଶାଶୁରେ ଡରିବେ, ଇଏ କଣ ଏମିତି ହଉଛି ଖାଇବା ପାଇଁ, ଆ କତିକି କଣ ମୁଁ ଯିବି।
ହଁ, ଯିବି ନା କାହିଁକି? ସେ ଖାଇବାକୁ ଯେତେ ଆଗ୍ରହ ହଉଛି ତା ପାଖକୁ ଯିବି। ସେ କେତେ ଖାଇପାରୁଛି କିଣିକି ଦେଖିବା ନା, ସେଥିପାଇଁ ମୁଁ କାଲି ଖାଇ ଖାଇ ମୁଁ ଏମିତି ହେଇଗଲାଣି, ଆଉ କେତେ ଦିନ ଗଲେ ଫୁଟି ଫାଟି ଯିବି ହେଲା।
ତାପରେ ପାଇଛି ଆଉ।
ସ୍ମିତା ମୋ ଏମ୍ସ ନବ ପାଇଛି କଣ, ନହେଲେ ଏଇ ଉତ୍କଳ ମେଡିକାଲ ନବ।
ଏ ହେଲ୍ଥ ଭିଲେଜ ନେବି ବା, ବ୍ୟସ୍ତ ହୁଅନା। ଏଣ୍ଟ୍ରି 500। କଣ ସାବି କଣ ବ୍ରାଣ୍ଡ ଲୋକ ତି କଣ? ଏ କଣ କମ ବଡ କଥା ବ୍ରାଣ୍ଡ?
ଆମେ ସବୁ ବ୍ରାଣ୍ଡ।
ହେ, ସାବି ବ୍ରାଣ୍ଡ, ଆମେ ସବୁ ଆଉ କାଇଁ ମିଶଉଛ? ତେମେ ବ୍ରାଣ୍ଡ ହେଲ। ଏ ମୋ କଥା ଛାଡ, ସାବି ବ୍ରାଣ୍ଡ ଲୋକ।
ଆଜି ମିଳିଛି ପଇସାଟା, ପଇସା କୋଉଠି ରଖିଲି?
ତ ପଇସାଟା ଆଗେ ରଖିଥବୁ।
କୋଉଠି ରଖିବି?
ସେୟା ବା କହୁଛି, ପଇସାଟା ଆଗେ ରଖିଥବୁ।
ଆଗ ଦେଇଦିଏ।
ସାବି ସବୁ ଭୁଲିଯିବ, କିନ୍ତୁ ପଇସା ଏପଟ ସେପଟ ନ ହୁଏ।
କଥା କଥା ଟିକେ।
ନଉନା ଆଉ ଖାଇବା।
ଚାଲ ଖାଇବା।
ନା, ସାବିତ୍ରୀ ଦେଲା କିଏ ତ? ସାବିତ୍ରୀ ନାଁ ଅନୁସାରେ ତ ହଜାରେ ମାଣ୍ଡୁ ତୋର ତ, ସାବିତ୍ରୀ ତ ନାଁ ଦେଲା କିଏ ସେ?
ତୁ ଜାଣିନୁ, ସତ୍ୟ ଯୁଗର ସାବିତ୍ରୀ ଯିଏ ଥିଲା ସିଏ ହଉଛନ୍ତି ଭଗବାନ।
ସେ ତାଙ୍କ ସତ୍ୟବାନକୁ ସେ ତାଙ୍କର ପୂଜା କରି ପାଇଲେ।
କଳିଯୁଗର ପାଇଲେ।
ତୁ
ମୁଁ ହଉଛି କଳିଯୁଗର ସାବିତ୍ରୀ, ମୁଁ ମାଣ୍ଡୁ।
ମାଣ୍ଡୁ ପାଇଁ ମୁଁ ପାଗଳ ନା।
ମାଣ୍ଡୁ ପାଇଁ ପାଗଳ।
ସତରେ ନା ନା, ସତରେ କାଇଁ ତ ନାଁ ଦିଆ ହେଇଛି ସାବିତ୍ରୀ?
ମୁଁ ବା ଜନ୍ମ ହେଇଛି ସେ
ସତରେ କଳିଯୁଗ ସାବିତ୍ରୀ ତୁ।
କରେକ୍ଟ, ମୁଁ ହଉଛି ସତରେ କଳିଯୁଗ ସାବିତ୍ରୀ। ଆଉ ଆଗ ସତ୍ୟ ଯୁଗରେ ସିଏ ସ୍ୱାମୀ ପାଇଁ ପୂଜା କରିଥିଲେ, ଏବେ କଳି ଯୁଗରେ ସିଏ ମୋ ପାଇଁ ସବୁ ଖୋଜୁଛନ୍ତି।
ଓ, ଏବେ ସବୁ ତମ ପାଇଁ ସବୁ ପୂଜା କରୁଛନ୍ତି ନା?
ସାବି ମତେ
ଯାହାର ହଁ, ଯିଏ ସକ୍ସେସ ହେଲା, ଯାହା ଯିଏ ନିଷ୍ଠାର ସହ ପୂଜା କଲା।
ଯିଏ ନିଷ୍ଠାର ସହ ପୂଜା କଲା, ସିଏ ସାବିକି ପାଇଲା।
ସେ ସାବିକି ତାମାନେ ସେ ତାର ପୂଜାରେ ଟିକେ ଭୁଲ ଭାଲ ଅଛି ଆଉ ସିଏ ଖାଲି ମୁହଁରେ ଖାଲି ଅଂଶୁଆ କଞ୍ଚା ଗୁଆ ଦେଖିଲା ବେଳୁ ଇଏ ମନ ଭିତରେ ନାହିଁ ଆଉ ନା।
ନ ପାଇଲା। ଆଉ ଯାହା ହବା କଥା ଆଉ।
ମତେ ନାଗୁନି ମନ ଭିତରେ କିଏ ତତେ ମାନେ ଖୋଜୁଥିବେ, ସବୁ ମୁହଁରେ।
କଳିଯୁଗ ସାବିତ୍ରୀ।
ହଁ, ଆଉ କିଏ ମନରେ କାହିଁ ତତେ ଖୋଜିବ? ସିଏ ବି ଏଟା କଥା।
ନା ଜାଣିଲୁ, ମୁଁ ଆଉ କଣ କହିବି ତତେ?
ନା ବା, ଆଉ କଣ ଆଉ କହିବୁ? ଆଉ କହୁଛୁ ତ ଆଉ ଶୁଣୁଛି, ଆଉ ମୁଣ୍ଡ ବିନ୍ଧୁଛି, ଗୋଟା ମେଡିସିନ ଆଣିଦେ, ମୁଣ୍ଡ ବିନ୍ଧା ମେଡିସିନ।
ଥଣ୍ଡା ହେଇଛି ପ୍ରବଳ, ମୁଣ୍ଡ ଗରମ।
ଥଣ୍ଡା ତ ମତେ ହେଇଛି ପ୍ରବଳ। ମୁଁ ଏବେ ମେଡିସିନ ଖାଇବାରୁ କାଲିଠାରୁ ମୁଁ ମୋ କାଶ ହଉଛି ରାତି ସାରା, ଥଣ୍ଡା ନଈକିରି ବି ନଇଲା ବେଳକୁ ବୋହି ଯାଉଛି ନାକରୁ। ଆଉ ଥଣ୍ଡା।
ମୋର କଦିନ ହେଲା କହ?
ତମ ତ ମେଡିସିନ ଖାଉନା ତମକୁ ମତେ ମାନେ କାଲି ଗୋଟା ରାତିରେ ମୋ ମନ ଜାଣିଛି, ଯୋଉ କାଶ ଯୋଉ ଛିଙ୍କ, ମୁଁ ଏକାଥରେ କେମିତି ସକାଳ ହବ ମେଡିସିନ ଖାଇବି।
ଆରେ ଇଏ କି?
କଣ ହେଇଛି?
ମୁଁ ଯଦି ସତ୍ୟ ଯୁଗର ସାବିତ୍ରୀ ହୁଅନ୍ତି, ତାହେଲେ ମତେ ମୋର ପୁଳେ ମାଉଁସ ବି ରହନ୍ତାନି ହାଡିରେ ଲାଗିକି, ସବୁ ସବୁ ଇଏ ଖୁଣ୍ଟେ ସିଏ ଖୁଣ୍ଟେ ନେଇଯାଆନ୍ତେଣି।
ଖାଲି କଳିଯୁଗ ସାବିତ୍ରୀ ବୋଲି ବଞ୍ଚିଛୁ।
ମୁଁ ବଞ୍ଚିଛି, ମୋର ହାଡ ମାଂସ ରକ୍ତ ମାଂସ ସବୁ କିଛି ଅଛି, ନହେଲେ ସେ ଯାଆନ୍ତାଣି ସବୁ କୋଉଠୁ।
ନେଇଯାଉନାହାନ୍ତି ବାଣ୍ଟି କୁଣ୍ଟିକିରି।
କହିଲି ପରା, ସତ୍ୟ ଯୁଗରେ ହେଇଥିଲେ ନେଇ ସାରନ୍ତାଣି, ଏତିକି ଆଉ ନଥାନ୍ତା। କଳିଯୁଗ ବୋଲି ମୁଁ ଆଜି ଅଛି।
ବାପରେ।
ପୁଷ୍ପାରାଜ ଝୁକେଗା नहीं ସାଲା।
ବୋପା।
ଏ କାହାର ଆଇଛି ମୋର?
ଏଟା ବୋଧେ ମୋର ମେସେଜ ଏଟା। ହଁ, ମୋର। ଏବେ ଆମେ ପୁରା ରେଡି ହେଇସାରିଲୁଣୁ। ଆଜି ବହୁତ ଦିନ ହେଲା କୁଆଡ଼େ ଯାଇନୁ, ମିନିମମ୍ ମାସେ ପାଖାପାଖି ହେଲା କୁଆଡ଼େ ଯାଇନୁ। ଏବେ ଶୋଇ ପଡ଼ିଥିଲୁ, ଏବେ ଉଠିକିରି ଏବେ ଟିକେ ଯିବୁ ଟିକେ ମାର୍କେଟ। ଆସ ଯିବା। ଏ ଶୀତ ଦିନ ଏତେ ବିରକ୍ତ ଲାଗୁଛି, ଶୋଇପଡ଼ିଲେ ନା ଉଠିବା ପାଇଁ ଇଚ୍ଛା ହଉଛି ନା କିଛି ଗୋଟା କରିବା ପାଇଁ ଇଚ୍ଛା ହଉଛି, କିଛି ଭଲ ଲାଗୁନି। କଣ କହିଲ, ପିଲା ସବୁ ଖେଳୁଛନ୍ତି। ବାପରେ, ଏ ଦଳ ସବୁ କୋଉଠୁ ଉଠି ଆଇଛନ୍ତି? ସେଦିନ ଭଳିଆ ଜୋତା ପିନ୍ଧ ନା ପଳେଇ ଆସ, ପୁଣି ବାହାରେ ଆସି କହିବ ଇଲୋ ହେଇ ମୁଁ ପିନ୍ଧିନି। ଆଜି ଆମେ ଗୁମ୍ଫାରୁ ବାହାରିଲୁ ବହୁତ ଦିନ ପରେ।
ନାନୀ ଆଉଛନ୍ତି। ଆଇଲ ତି ଚାବି ରଖିଦେଇଛ କଣ? ପୁଣି ଚାବି ଯଦି ହଜେଇଦବ, ପୁଣି ଆସିବା କେମିତି? ହୁଁ, ଆସ। ଆମ ନାନୀ। ନାନୀ, ଯାଉଛ କୁଆଡେ? ବହୁତ ଦିନ ପରେ ଆଜି ମତେ ଲାଗୁଛି ମିନିମମ୍ ମାସେ ହେଇଗଲାଣି ନା?
କଣ?
ଆମେ ବୁଲିଆ କେବେଠାରୁ ଏ ତ ବୁଲାବୁଲି, ହଁ, ତ ଆଡ଼େ ସାଡ଼େ ହଉଛେ ସବୁବେଳେ, ଯିବୁ ଯିବୁ କହୁଛି, କୁଆଡ଼େ ଯାଇପାରୁନୁ।
ଯାଇନାହାନ୍ତି? ଯାଇ ତ ପାରୁନି, ଆଉ କଣ କରିବା?
ଆଜି ଟିକେ ଫାଙ୍କା ଅଛି, ଟିକେ ଚାଲି ଆଇଲି ଆଉ। ଶୁଣିଛି ସେଠି ହଉଛି ବୋଲି, ଦେଖିବା।
କଣ?
ଯୋଉ ଜଗନ୍ନାଥଙ୍କର ସବୁ ବେଶ, ଏଠି କଣ ଗୋଟା ମେଳା ହଉଛି, ମୀନା ବଜାର ପଡିଛି, କେତେ କଣ ହଉଛି। ସିଟି ଯିବା ଟିକେ ମଲ ଯିବା।
ଆମେ ହବା। ଆମେ ଯିବା ଟିକେ ହବା।
ବୁଲିବାଲି ଆସିବା ଆଉ। ଏ ଶୀତ ଦିନଟା ଭାରି ବିରକ୍ତ ଲାଗେନି ମତେ? ଶୀତ ଦିନ ମାନେ ଶୋଇଲା ଉଠିବା ଇଚ୍ଛା ହବନି, ଆଉ ପୁଣି ମାନେ ଶୀଘ୍ର ଇଭିନିଂଟା ଶୀଘ୍ର ହେଇଯାଉଛି ନା। ଆଉ କଣ, ମଉସା ଗାଡି ବାଡେଇ ହେଇଯାଇଥାନ୍ତା। ସାବି ମତେ ଉଦ୍ଧାର କଲା, କାରଣ ସ୍ୱାର୍ଥପର ସାବି ମତେ ଇଏ ହଉଛି କଳିଯୁଗ, କଳିଯୁଗ ସାବି, କଳିଯୁଗ ସାବି ମତେ ଆଜି ଉଦ୍ଧାର କଲା, ମତେ ଘୋଷାରି ଆଣିଲା, ନହେଲେ ଗାଡି ମତେ
ଆଉ କହିଲା କେମିତି ମତେ ସ୍ୱାର୍ଥପର ତୁ ଗୋଟେ।
ନାଇଁ, ସ୍ୱାର୍ଥପର ପୁଣି କଳିଯୁଗ, ସେ ନିଜେ ଆଜି ମାନିଛି ମୁଁ କଳିଯୁଗ ସାବିତ୍ରୀ।
ହଁ, ଆରେ ମୁଁ ତ କହୁଛି ମୁଁ କଳିଯୁଗ ସାବି।
ମତେ ଆଜି ଉଦ୍ଧାର କଲେ ଆଉ।
ସତ୍ୟ ଯୁଗର ସାବି। ଆଉ ତୁ ଯେମିତି କହିଲୁ, ତତେ କିଏ ସାବିତ୍ରୀ ବୋଲି ନାଁ ଦେଲା?
ମୁଁ କହିଲି, ତମ ନାଁ ଟା ଏତେ ପବିତ୍ର ନାଁ ଟା କିଏ ଦେଲା?
ତ ଆଉ ମୁଁ ତତେ କଣ କହିଥାନ୍ତି?
ହଁ, ତେମେ ତ ନିଜେ ପୁରା ମାନେ କଣ କହିଲ, ଶୁଦ୍ଧ ଓଡିଆରେ ପୁରା ମାନେ ବୁଝେଇଦେଲ, ପୁରା ଭଲସେ ପୁରା ବୁଝେଇଦେଲ। ମୁଁ ହେଲି
ଏଇ ଯୁଗରେ ଏମିତି ହିଁ କରନ୍ତି ହେଲା।
ଯେସାକୁ ତେସା ଆଉ।
କିଏ ଆମଠୁ ଚାହିଁଲେ ଆମେ ତାଙ୍କଠୁ ଟିକେ ଚାହିଁଦବା, ଆଉ ସେ ଯେମିତି ଆମଠୁ ପୁରା ସାଇଡ ହେଇଛି।
ଆଜି କଣ ବର୍ଷା ଉଠେଇଛି ନା ପାଗ ଏମିତି କୋହଲା କରିଛି?
ନା ବା। 4:30 ହେଲାଣି।
ଆଜି 4:30 ହେଇଗଲାଣି। ଥିଲା ବେଳକୁ ମାନେ ଶୀତ କରିବ ବୋଲି ମୁଁ ପୁରା ଶୀତ ପାଇଁ ପିନ୍ଧି ଦେଇ ଆଇଛି, କାରଣ ମୁଁ ବହୁତ ଚାଲାକ।
କିନ୍ତୁ କିଛି
ମୁଁ ଜାଣିଛି ଆଇଲା ବେଳକୁ ଯାହାହେଲେ ବି ଯାଏ ଟିକେ ଶୀତ କରିବ, ସେଥିପାଇଁ ମୁଁ ଆଗରୁ ମୋ ବ୍ୟବସ୍ଥା କରିଦେଇକିରି ଆଇଲି। ଶୀତ କରିବ ଥରି ଥରି ଆସିବା ଅପେକ୍ଷା। ତମକୁ ତ ଶୀତ ଫୀତ କରେଇନି, ମତେ ତ ବର୍ଷ 12 ମାସ ଶୀତ କରେଇ। ଆଉ ଏବେ ତ ସହଜେ ଶୀତ ଦିନ ହେଲାଣି। ଆମ ମୋବାଇଲ ଚୋରି ସେଦିନ ଆକ୍ରମଣ ଠାରୁ ଆକ୍ରମଣ ଠାରୁ ଆମେ ପର୍ସ ଧରି ବୁଲଉଛୁ ନା।
ଆଜି ପ୍ୟାଣ୍ଟ ଦରକାର।
ଆଜି ଏଇଠି ପାଖାପାଖି ଆଇଲୁ ବୋଲି ପର୍ସଟା ଆଣିନି। ଦୂର ବାଟ ଗଲେ ଏଥର କିନ୍ତୁ ପର୍ସ ନେଇଯିବୁ, ବାଲିଯାତ୍ରା ଯିବୁ ପର୍ସ ନେଇ, ଏଥର ଯାହାହେଲେ ଯିବାକୁ ପଡ଼ିବ।
ଫାଷ୍ଟ ନିହାତି ଦରକାର।
ଆମେ ଏବେ ଅଟୋରେ ଚାଲିଲୁ।
ଚାଲିଲୁ ଆମେ ଅଟୋରେ ବୁଲିବାକୁ।
ବୁଲିବାକୁ ଆମେ ଚାଲିଲୁ। ଆମ ସହ ଆଜି
ଯାହା ହେବାର ଥିଲା।
କୁହନା କୁହନା, ମନ କଣ କହିବ, ସବୁ ଭୁଲ ଭାଲ ହେଇଗଲା। ଭାବୁଛୁ ମାନେ ଭାବୁଛୁ କଣ ହେଇଯାଉଛି କଣ। ମୁଁ କହିଲି ଭାବୁଛ କଣ ହେଇଯାଉଛି କଣ। ଆମେ ଆସିଥିଲୁ, ମେଳା ପଡିଥିଲା, ଆଇଲା ବେଳୁ ବାଉଁଶ ବନ୍ଧା ହେଲାଣି ଖୋଲା ହେଇକିରି। ଆମେ କ୍ରସ୍ କରି ରୋଡ ସେପଟକୁ ପଳେଇବୁ। ଆଉ ଆସିଥିଲୁ ଯୋଉଥିପାଇଁ ସିଏ ନାହିଁ କିଛି, ଆଉ ପଳେଇବୁ। ଆଉ ରୋଡ କ୍ରସ୍ କରୁଛୁ ଆମେ। ରୋଡ ମଝିଆ ମଝି ପୁରା ଗାଡି ପୁରା ଜୋରସୋର ଚାଲିଛି ନା, ପୁରା ଜୋରସୋର ଚାଲିନି, ଯେମିତି ମାଡି ଯାଉଛି ଯେମିତି ଗୋଟେ ସେମିତି ଫିଲ୍ ହଉନି।
ଆମେ କଣ କରିବୁ ଆଉ? ଆମେ ପଳେଇଲେ ଏଥର ମହଲରେ ପଶିଯିବୁ ଆଉ। ମେଳାରୁ ବାଉଁଶ ବନ୍ଧା ହେଲାଣି, ଖୋଲା ଖୋଲି ହେଇ। ଆମେ ଆଇଛୁ ମେଳା ବୁଲିବା ପାଇଁ। ଦୁଃଖ କହିଲେ ନ ସରେ, କି ଭାଗ୍ୟ ଆମର। ଗାଡ଼ି ଚାଲିଛି ଜୋରସୋର। ସେଟା ରୋଡ କ୍ରସ୍ କରିବା ନହେଲେ ଆଗେ ଭାରି ଅସୁବିଧା ହଉଥିଲା ନା? ଏମିତି ରୋଡ କ୍ରସ୍ କରିବା, ଏଠି ଖାଲି ଟ୍ରକ୍ ଗୁରା ଯାଉଛି ନା। ଏବେ ଟିକେ ପୁରା ମାନେ ଭଲସେ ଟିକେ ମଣିଷ ଟିକେ ଶାନ୍ତିରେ ହେଲେ ଚାଲି ଯାଉଛି। ଆମେ ଚାଲିଲୁ, ଏଥର ମହଲରେ ପଶିବୁ ଆଉ। ହଁ, ବହୁତ ଦିନ ହେଲାଣି ବୁଲି ନଥିଲୁ, ଆଜି ଟିକେ ବୁଲି ହଉଛି ଆଉ। ତ ବୁଲାବୁଲି ଚାଲିଛି ଆଉ। ଏଣିକି ଶୀତ ଦିନେ ଘରୁ ବାହାରିବା ପାଇଁ ଆଉ ଇଚ୍ଛା ହବନି, ଯାହା ଦିନେ ଦିନେ ଯାହା ବୁଲିବ ନା। ବୁଲି ବୁଲିକିରି ଶେଷରେ ଆସି ପହଞ୍ଚି ବିଶାଲରେ। ଚାଲନ୍ତୁ ଯିବା, ଦେଖିବା କଣ କଣ ଆଜି ସବୁ ପଡ଼ିଛି ଅଫର, କଣ ସପିଂ ହଉଛି, ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ଆଜି ବିଶାଲ ଆସିଲେ, ବହୁତ ଦିନ ହେଲା ଆସିନଥିଲୁ। ଆମେ ଏବେ ବିଶାଲ ଭିତରେ ଅଛୁ। ଆମର ଡ୍ରେସ୍ ଦେଖୁଛନ୍ତି। ଚାଲି ଚାଲି ଆମ ଦେହ କଣ ହେଇଗଲାଣି। ଯାଇଥିଲୁ ଗୋଟା ଆଡ଼େ, କାମ ହେଲାନି, ଆଉ ଗୋଟେ ଆଡ଼େ ପଶିଗଲୁ। ଆମର ଏବେ ଚାଲିଛି ଦେଖା ଦେଖି। ଆମେ କିଛି କଣ ନେଲାଣି? ଏ ଗଞ୍ଜି କିଣି କାନ୍ଧରେ ପକେଇ ବୁଲୁଛନ୍ତି, ଯଦି ଝାଡ଼ା ଯିବେ।
ଏଇ ଅନେଇଲୁ ଆଉ କଣ କିଛି ତ।
ଆମେ ଆଜି କଂସା ତାଟିଆ କିଣିଲୁ ଶେଷରେ। କଣ ପାଇଁ ଆଇଥିଲୁ, କୋଉଠି ଆସି ପଇଛୁ, ଆମେ ନିଜେ ବି ଜାଣିନୁ ଆମେ କଣ କୁଆଡ଼େ ଆଇଛୁ। ଶେଷରେ କଂସା ତାଟିଆ କିଣିଲୁ ଆଉ ପ୍ଲେଟ୍ ସବୁ ଷ୍ଟିଲର ସବୁ। ପଣସର କଣ ନାହିଁ ଥିଲା ନା କଣ? ହଁ, ପଣସର ଏତେ ଇଏ ଅଛି, ନଉନା ଏଟା ଘର ପଛିବ। ଦେଖୁନ, ତା ଦେହରେ ପ୍ରାଇସ୍ ଲେଖା ହେଇଥିବ। 139 ବା। ଆଉ ନଉନା ତାକୁ। ଜଲ୍ଦି ଦେଖ, ଏଇଟା 139 ବା। ଏଇଟା 199, ଗୋଟା 139 ଲେଖା ହେଇଥିଲା ନା 199, ମୁଁ ଜାଣିନି। ଶେଷରେ କପଡ଼ାରେ ପୋଛିବୁ ତ ଦେଖୁଛୁ କାଇଁ? ପଳେଇ ଚାଲ, ପଳେଇ ଚାଲ। ଭଲ ନାଚି ନାଚିକା ଯା। ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ଏ ରାତି ହେଇଗଲାଣି ଏତେ ଶୀଘ୍ର, 6ଟା 4 ପୁରା। ମୁଁ କହିଲି 6ଟା 4 ପୁରା ଅନ୍ଧାର, 5ଟା ବେଳୁ ଅନ୍ଧାର ହେଇଯାଉଛି ଆଉ।
6ଟା ବାଜିଲେ ରାତି ହବ।
ବା କଣ ମୋବାଇଲ ଧରିଛି ପୁରା। ଏ କୁହୁଡ଼ି ଜବର ହେଲାଣି ତ। ହଁ।
କାଇଁ ପ୍ୟାଣ୍ଟ ସାର୍ଟ ଓହ୍ଲେଇବି, ଏଇଟା ପିନ୍ଧିବି, ଏଇଟା ଗଳେଇ ହେଇ ପଳେଇବି ଆଉ କଣ।
ସେବା କହୁଛି କୁହୁଡ଼ି ମା, କଣ ଏ କୁହୁଡ଼ି ଏ ଓ ପୁରାପୁରି ଅନ୍ଧାର ଦେଖ, ଜବର କୁହୁଡ଼ି ହେଇଗଲାଣି।
ଡିଲେଟ୍ ହେଇଗଲା।
ଓହୋ, ଦେଖ ଆଜି ନିଦ ମାଡୁଛି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆଉ ଯେ ଘରେ ଘରେ ଶୋଇ ପଡ଼ିବି ଆଉ।
କଣ ପଳଉଛୁ କଣ?
ଆଉ ପଳଉଛି, ତମେ ଆଉଛ ତ ଆଉ ମୁଁ ଆଉ କଣ କରିବି ଆଉ?
ପଳଉଛୁ କଣ ଛାଡିକିରି ମତେ ଏକା ଛାଡି ଚାଲି
ତମକୁ ତ ଖାଲି ନେଇ ଯାଉଛନ୍ତି ଆଉ ତମକୁ ଖାଲି ନେଇ ଯାଉଛନ୍ତି, କେହି ନେବେନି ତମକୁ।
ମତେ ଯିଏ ନବ ହାଣିବି ତାକୁ ଗୋଡେଇ ଗୋଡେଇ।
ଏ କଳିଯୁଗ ସାବିତ୍ରୀ କି କେହି ନେବେ।
ଏମିତି ଦେଖି ଦେଖି ତାଙ୍କ ଆଖି ଟେରା ହେଇଯାଉ, ମତେ କିଏ ନ ନଉ।
କାଇଁ ତତେ ନେବେ ନା।
କଣ ଦରକାର ଅଛି? କିଛି ଆବଶ୍ୟକତା ବି ନାହିଁ।
ମତେ ନେବା।
ମୁଁ ଏମିତିରେ କଣ ଭଳିଆରେ ଅଛି? ଖାଉଛି ପିଉଛି, ବିନ୍ଦାସରେ ଭିଡିଓ କରୁଛି, ବୁଲୁଛି।
ଆମେ ତ କାନ୍ଦି କାନ୍ଦି ମରୁଛୁ ଆଉ ଯାହା ହଉ ତମେ ତ ବିନ୍ଦାସରେ ଭିଡିଓ କରୁଛ ଆଉ। ଆଉ ହେଲା ଆଉ।
ତୋର ମାଣ୍ଡୁ ଅଛି, ସେଥିପାଇଁ କାନ୍ଦିବୁ। ମୁଁ ତ ମାଣ୍ଡୁ ହିଁ ନା।
ହଁ, 10ଟା ଖଣ୍ଡେ ତୁ ମାଣ୍ଡୁ ରଖିଛୁ, ଗୋଟାଏ ଅଧେ ନୁହଁ।
10ଟାରୁ ଗୋଟେ ବି କେହି ନାହାନ୍ତି।
ଗୋଟାଏ ବି କେହି ନାହାନ୍ତି, ଶେଷରେ ମୋରି ସାଙ୍ଗରେ ବୁଲୁଛି। ଆଉ ଏତେ ମାଣ୍ଡୁ ଅଛନ୍ତି।
ଆହୁରି 10ଟା ମାଣ୍ଡୁ। ଦେଖ ଦେଖ, ନିଜେ ନିଜେ ସ୍ୱୀକାର କଲା, 10ଟା ମାଣ୍ଡୁ ଥାଇକି ୟାର ସହିତ ମୁଁ ବୁଲୁଛି।
ଯାଉଛି ଗୋଟା ମଟର ଦେଖି ଆଣିବି, ଚୋବେଇବି। ପାଟିଟା କାଇଁ ଖଲ ଖଲ ହଉଛି। ମଟର ଚୋବେ କେବେଠାରୁ କହୁଛି ମଟର ଖାଇବି ମୁଁ, କୋଉଠି ମଟର ପାଉନି। ଯାଉଛି ଆଜି ଦୋକାନରେ ମଟର ଆଣି ଖାଇବି।
କେଯାଏ ଆଣିଛୁ।
ଗଲୁ ଦିନରେ, ଆଇଲୁ ରାତିରେ ଆଉ।
ଆଉ କଣ କରିବୁ, ବୁଲାବୁଲି କରିକିରି ଆସିବା।
କେଇ ଦିନ ହେଲାଣି କୁଆଡେ ବୁଲିନୁ। ବାଲିଯାତ୍ରା ହେଲାଣି, ବାଲିଯାତ୍ରା ଟା କୋଉଦିନ ଗୋଟା ଗଳି ପଡି जाएंगे ଆଉ।
होंगे जाएंगे।
झूमेंगे, गाएंगे, କଣ ऐश करेंगे और क्या। ଅନ୍ଧାର ବୋଲିକିରି ଫେରିଲୁ ଆଉ।